ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଜି ବିଜେଡିକୁ ପୁଣି ଟାର୍ଗେଟ କରିଛି ବିଜେପି। ଗତକାଲି ଏହି ମାମଲାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ତଦନ୍ତରେ ଅସନ୍ତୋଷ ପ୍ରକାଶ କରିବାକୁ ନେଇ ବିଜେପି ମୁଖପାତ୍ର ପିତାମ୍ବର ଆଚାର୍ଯ୍ୟ ସରକାରୀ ଦଳକୁ ସମାଲୋଚନା କରିଛନ୍ତି। ମାହାଙ୍ଗା କେସ୍ରେ ଅଦାଲତି ରାୟ ଆସିବା ପରେ ବି ମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ ଅଗ୍ରସର ହୋଇନଥିବା କହିଛନ୍ତି ପିତାମ୍ବର। ସେପଟେ ବିଜେଡିର ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ପିତାମ୍ବର ଆଚାର୍ଯ୍ୟ ରାଜ୍ୟର ଜଣେ ବରିଷ୍ଠ ଆଇନଜୀବୀ, ସେ ଯେମିତି ମନ୍ତବ୍ୟ ରଖୁଛନ୍ତି ସେଥିଲାଗି ସେ ନିଜେ ସମାଲୋଚିତ ହେଉଛନ୍ତି। ବିଜେପିର ସଂକୀର୍ଣ୍ଣ ମନୋଭାବ ଭିତରେ ସେ ବୋଧହୁଏ ପେଶି ହେଉଛନ୍ତି। ସେ ଯାହା ତଥ୍ୟ ରଖୁଛନ୍ତି ତାହା ସମ୍ପୂର୍ଣ୍ଣ ମିଛ।
ଗୋଟେ ନିରପେକ୍ଷ ତଦନ୍ତକୁ ଆହ୍ୱାନ କରନ୍ତୁ ଏବଂ ସିବିଆଇ ଭଳି ଏକ ସର୍ବଭାରତୀୟ ସଂସ୍ଥା ହାତରେ ଏ ତଦନ୍ତ ଭାର ଦିଅନ୍ତୁ। ପ୍ରମାଣ ଅଛି ନା ନାହିଁ, ଏ ଦୁଇ ମନ୍ତ୍ରୀ ଦୋଷୀ କି ନାହିଁ, ତାହା ଆପେ ଆପେ ସ୍ପଷ୍ଟ ହେଇଯିବ।
ଓଡ଼ିଶା ବିଜେପିର ପଲିଟିକାଲ ଏଜେଣ୍ଡାକୁ ଆଗେଇ ନେଇଯାଉଛନ୍ତି ଏବଂ ଯେଉଁପରି ଭାବେ ସିଏ ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ନିଜକୁ ନିଜେ ଗୋଟେ ଥଟ୍ଟା ହିସାବରେ, ଗୋଟେ ଜୋକ୍ ହିସାବରେ ନିଜର ପରିଚୟଟି ସୃଷ୍ଟି କରୁଛନ୍ତି।